ନମସ୍କାର, ଜ୍ୟୋତି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାଛର ଝୋଳ ରେସିପି ନେଇ ଆସିଛି। ମୁଁ ଏଠି ମସଲା ପ୍ରସ୍ତୁତ କରିନେଉଛି। ଏଠି ଆମେ ଅଦାକୁ ଆଉ ରସୁଣକୁ ପେଷ୍ଟ କରିନେବା। ଏଥିରେ ମୁଁ ଦୁଇଟି ପିଆଜକୁ ଚପର ସାଇଜରେ ଦେଖନ୍ତୁ ମୁଁ କାଟି ନେଇଛି ଏବଂ ଟମାଟୋ ଦୁଇଟି କାଟି ନେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ମସଲାରେ ମୁଁ ପକାଇ ଭଲ ଭାବେ ମିକ୍ସ କରିନେବି। ଶୁଖିଲା ଲଙ୍କା ଦୁଇଟି ନେଇଯାଇଛି। ଏବେ ଆମର ମସଲା ସବୁ ରେଡ଼ି ହୋଇଗଲା। ଏବେ ମୁଁ ମାଛକୁ ଭଲ ଭାବେ ଧୋଇ ନେଇ ଆସିଥିଲି। ଏଥିରେ ମୁଁ ଲେମ୍ବୁ ଫାଳେ ଚିପୁଡ଼ି ନେଉଛି। ଲେମ୍ବୁ ରସ ଦେବା ଦ୍ୱାରା ଆର ଯେଉଁ ଆଇଁଷ ସ୍ମେଲ୍ ଥାଏ, ସେଇଟା ଆଉ ଜଣାପଡ଼େ ନାହିଁ। ଏବେ ମୁଁ ହଳଦୀ 2 ଚାମଚ ପକାଇ ନେଉଛି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇ ନେବି, କାହିଁକିନା କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ମାଛ ଆମର ଆଉ ଜମାରୁ ଭାଙ୍ଗେ ନାହିଁ ଏବଂ ଟେଷ୍ଟ ବି ଭଲ ଲାଗିଥାଏ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯିବି। ଲୁଣକୁ ଆମେ ଏଠି ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ଏଠି ମୁଁ 1 କେଜି ମାଛ ନେଇଛି। ଏବେ ମୁଁ ମାଛ ସବୁକୁ ଏଠି ଗୋଳେଇ ନେଇ ସାରିଲିଣି। ଏବେ ଆମେ ତେଲ ଗରମ କରିନେବା। ମୁଁ ଏଠି ସୋରିଷ ତେଲ ନେଇଛି। ଏବେ ତେଲ ଗରମ ହୋଇ ଆସିଲା ପରେ ଆମେ ସବୁ ମାଛକୁ ପକାଇ ନେବା। ମାଛ ଆମର ଏଠି ଭଲ ଭାବେ ଗରମ ତେଲରେ ପକାଇବା, ନହେଲେ ଆମର ମାଛ ସବୁ ତେଲ ସବୁ ଲାଗିଯିବ ତଳେ। ଯଦି ନନଷ୍ଟିକ୍ କରେଇ ନେଉଛନ୍ତି, ତାହେଲେ କମ୍ ତେଲରେ ଭାଜି ହେବ। ମାଛକୁ ଆମେ ଗୋଟେ ସାଇଡ଼୍ ହେଲା ପରେ ଆମେ ତାପରେ ତାକୁ ଏପଟ ସେପଟ କରିପାରିବା, ନହେଲେ ଆମର ମାଛ ସବୁ ସେମିତି ବି ରଖିଲେ ଭାଙ୍ଗିଯିବ। ଏବେ ମୁଁ ମାଛ ହେଇସାରିଲା ପରେ ତାକୁ ଲେଉଟେଇ ନେଲିଣି, ଦେଖନ୍ତୁ। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବା। ମାଛ ଆମର ଭଲ ଭାବେ ଭାଜି ହେଲା ପରେ ଆମେ ତାକୁ ବାହାର କରିନେବା। ମାଛ ଆମର ଏଠି ଭାଜି ହୋଇସାରିଲାଣି, ମୁଁ ଆକୁ ବାହାର କରିନେଉଛି। ଏବେ ମୁଁ ଅଲଗା ଯେଉଁ ସବୁ ମାଛ ଥିଲା, ମୁଁ ତାକୁ ପକାଇ ଏମିତି ଭାଜି ନେବି। ମାଛ ଆମର ଏଠି ସବୁ ଭାଜି ହୋଇଗଲାଣି। ଏବେ ମୁଁ ଆକୁ ବାହାର କରିନେଉଛି। ଏବେ ମୁଁ କାଟି ରଖିଥିଲି ଦୁଇଟି ଆଳୁ, ଆକୁ ମୁଁ ଏଥିରେ ଭାଜି ନେଉଛି। ଆଳୁକୁ ଆମେ କିଛି ସମୟ କଭର କରି ଏମିତି ଛାଡ଼ିଦେବା। ଦେଖନ୍ତୁ, ଆଳୁ ଏଠି ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଏବେ ଆମେ ଆଳୁକୁ ସବୁ ବାହାର କରିନେବା। ଆଳୁକୁ ଆମେ ବାହାର କରିସାରିଲା ପରେ ମୁଁ ଏଥିରେ 2 ଚାମଚ ତେଲ ଦେଇ ଦେଇଥିଲି। ତେଲ ଦେଲା ପରେ ମୁଁ ଏଥିରେ ଜିରା ପକାଇ ଏହାକୁ ଫୁଟଣ ଦେବା। ଗୋଟା ମସଲା ମୁଁ ଏଥିରେ ନେଇଛି ଡାଲଚିନି ଦୁଇଟି, ତେଜପତ୍ର ଏବଂ କଞ୍ଚା ଲଙ୍କା ତିନୋଟି ନେଇକି ଭଲ ଭାବେ ଫୁଟାଇ ଦେଲା ପରେ ଏବେ ଆମେ ଏଥିରେ ପିଆଜକୁ ପକାଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବେ ଆମେ ଭାଜି ନେବା। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହୋଇ ଆସିଲା ପରେ ଏଥିରେ ମୁଁ ଲୁଣ ଟିକେ ପକାଇ ନେଉଛି, କାହିଁକିନା ଲୁଣ ପକାଇବା ଦ୍ୱାରା ପିଆଜ ଆଉ ଟମାଟୋ ସବୁ ସଫ୍ଟ ହୋଇଯାଇଥାଏ। ଆପଣ ଏଠି ସ୍ୱାଦ ଅନୁସାରେ ବି ଲୁଣ ନେଇପାରିବେ। ଏବେ ଆମେ ଏଥିରେ କଲର୍ ଆସିବା ଲାଗି ମୁଁ ଏଥିରେ କାଶ୍ମୀରୀ ଚିଲି ଟିକେ ପକାଇ ନେଇଛି। ଦେଖନ୍ତୁ, ହାଫ୍ ଚାମଚରୁ କମ୍ ହେବ କାଶ୍ମୀର ଚିଲି ଦେଇଦେଇଛି। ତା ଦ୍ୱାରା ଭଲ କଲର୍ ଆସିଥାଏ। ପାଖାପାଖି ଗୋଟେ ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜ ଆମର ଏଠି ରେଡ଼ି ହୋଇଗଲାଣି। ଏବେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାକୁ ଆମେ ଦେଇସାରିଲେ ଆର କଞ୍ଚା ସ୍ମେଲ୍ ଅଦା ରସୁଣର ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବେ ମସଲାକୁ ଟିକେ କଷି ନେବା। ଗୋଟେ ମିନିଟ୍ ମସଲାକୁ ଏମିତି କଷିଲା ପରେ ମୁଁ ଏଥିରେ ଟିକେ ପାଣି ଦେଇଦେଇଛି। ପାଣିକୁ ଆମେ ମସଲାରେ ଭଲ ଭାବେ ମିଶାଇ କଷି ନେବା ଟିକେ। ମସଲାକୁ ଆମେ କଭର କରି ଆଉ କିଛି ସମୟ ଏମିତି କଷି ନେବା, ତାର ଯେପର୍ଯ୍ୟନ୍ତ ବାସ୍ନା ନ ଆସିଛି। କିଛି ସମୟ କଭର କଲା ପରେ ମୁଁ ଏଥିରେ ଟମାଟୋକୁ ଯେଉଁ କାଟି ରଖିଥିଲି, ତାକୁ ମୁଁ ଏଥିରେ ପକାଇ ଭଲ ଭାବେ କଭର କରିନେଲି। ଟମାଟୋ ଏବଂ ମସଲା ଦେଖନ୍ତୁ ଭଲ ଭାବେ ମିଶିଗଲାଣି। ଏବେ ଆମେ ଆଳୁକୁ ଯେଉଁ ଭାଜି ରଖିଥିଲେ, ତାକୁ ଏଥିରେ ଆମେ ପକାଇ କିଛି ସମୟ କଷି ନେବା। କଷିଲା ଭିତରେ ଆମର ଆଳୁ ଏଥିରେ ବି ସିଝି ଯାଇପାରିବ। ଏବେ ଆମେ ୟାକୁ ଭଲ ଭାବେ ମିଶାଇ କଷିଲା ପରେ ଆମେ ୟାକୁ କଭର କରିନେବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବେ କଷି ହୋଇଗଲାଣି। ଏବେ ଆମେ ୟାକୁ ଭଲ ଭାବେ ମିଶାଇ ଟିକେ କଷି ନେବା ଆଉ ଟିକେ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଥିରେ ଆପଣଙ୍କର ଯେତିକି ଦରକାର ଗ୍ରେଭି, ସେଇ ଅନୁସାରେ ପାଣି ଦେବେ। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ଆମେ ୟାକୁ କିଛି ସମୟ ପାଇଁ ଏମିତି ଫୁଟିବା ଲାଗି ଛାଡ଼ିଦେବା। ଫୁଟି ସାରିଲା ପରେ ଆମେ ମାଛ ସବୁକୁ ପକାଇ ନେବା। ଏବେ ମୁଁ ଏଥିରେ କିଛି କସ୍ତୁରୀ ମେଥିକି ନେଇଯାଇଛି। କସ୍ତୁରୀ ମେଥି ପକାଇବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ।
ଏବେ ଆମେ ୟାକୁ କଭର୍ କରିନେଇଥିଲେ, ଭଲ ଭାବେ ଫୁଟି ଆସିଲାଣି। ଫୁଟିଲା ପରେ ମୁଁ ଏଥିରେ ମାଛ ଗୁଡ଼ିକୁ ସବୁ ପକାଇ ନେଉଛି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଏସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଆମର ଝୋଳ ସବୁ ଫୁଟିଗଲାଣି। ଝୋଳ ଫୁଟିଲା ପରେ ଆମେ ଏଥର ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଏବେ ଆମେ ଏଥିରେ ଗରମ ମସଲା ଏବଂ ଧନିଆ ପତ୍ରକୁ ପକାଇ ସର୍ଭ କରିନେବା। ଏବେ ଆମର ମାଛ ଝୋଳ ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆମେ ୟାକୁ ସର୍ଭ କରିନେବା। ଆଜିର ରେସିପିଟି ଯଦି ଭଲ